ବର୍ତ୍ତମାନ ସମୟର ଏକ ବଡ଼ ଖବର, ପାରାଦୀପଗଡ଼ ରତ୍ନମାଳି ଜରାଶ୍ରମର ସଭାପତିଙ୍କୁ ହତ୍ୟା। ସଭାପତି ସନ୍ତୋଷ ବେହେରାଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଥିବା ବେଳେ ହତ୍ୟାକାରୀ କୀର୍ତ୍ତନ ପରିଡ଼ା ନିଜେ ସାର ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ସଭାପତି ସନ୍ତୋଷ ବେହେରାଙ୍କୁ କୀର୍ତ୍ତନ 2 ଦିନ ପାଇଁ ଘରକୁ ଯିବାକୁ ଟଙ୍କା ମାଗୁଥିଲେ। ହେଲେ ସନ୍ତୋଷ ତାଙ୍କୁ ନ ଦେବାରୁ ସେ ଉତ୍କ୍ଷିପ୍ତ ହୋଇ ଏପରି କାଣ୍ଡ ଘଟାଇଥିବା ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ସେଠୀ ପ୍ରକାଶ କରିଛନ୍ତି।
ନା, ଗୋଟେ ମର୍ଡ଼ରଟେ ହେଇଛି। ଆମର ରତ୍ନମାଳି ଜେମା ଜରାଶ୍ରମ ଅଛି ପାରାଦୀପ ଗଡ଼ରେ, ତାର ପ୍ରେସିଡେଣ୍ଟ ସନ୍ତୋଷ ବେହେରାକୁ ମର୍ଡ଼ର କରାହେଇଛି। ସେ ଶୋଇଥିବା ଅବସ୍ଥାରେ ଆଜି ଦିନ 12ଟା ବେଳେ। କୀର୍ତ୍ତନ ପରିଡ଼ା ବୋଲି ଜଣେ ଯୁବକ ଏଠି ଥିଲା, କାମ ଧନ୍ଦା କରୁଥିଲା। ସେ ଘରକୁ 2-3 ଦିନ ହେଲା ଚାହୁଁଥିଲା ତାର ପଇସା ପତ୍ର ନେଇକରି ପ୍ରେସିଡେଣ୍ଟକୁ ଯିବ। କାର୍ଯ୍ୟର ବ୍ୟସ୍ତତା ଯୋଗୁଁ, ଦରକାର ଯୋଗୁଁ ତାକୁ ପ୍ରେସିଡେଣ୍ଟ କହିଥିଲା, ଆଉ ଦିନେ 2 ଦିନ ରହିଯା, ତ ପଇସା ପତ୍ର କ୍ଲିୟର କରି ତୋତେ ମୁଁ ଘରକୁ ଛାଡ଼ିବି। ସେ ସେଥିରେ ଉତ୍କ୍ଷିପ୍ତ ହେଇକରି ଶୋଇଥିବା ଅବସ୍ଥାରେ ଗୋଟେ କଟୁରୀରେ ତାକୁ ହାଣିକିରି ତା ମୁଣ୍ଡକୁ ମର୍ଡ଼ର କରିଛି। ଆଉ ମର୍ଡ଼ର କରିସାରିଲା ପରେ ସେ ନିଜେ ଆମର ଯେଉଁ ସାର ଥିଲା, ସାର ଖାଇଦେଲା, ଆଟେମ୍ପ୍ଟ ନେଲା ଟୁ କମିଟ୍ ସୁଇସାଇଡ଼୍, କେମିତି ଏସ୍କେପ୍ ହେବ। ଯାହା ତାକୁ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ନେଇଯାଇଛନ୍ତି CSC Paradip କି ତାର ଟ୍ରିଟମେଣ୍ଟ ଚାଲିଛି, ତାର କଣ୍ଡିସନ୍ ବି ଭଲ ଅଛି। ତାଙ୍କୁ ଆମେ ବି ପ୍ରପର୍ ଗାର୍ଡ଼ରେ ରଖିଛୁ। ଯଦି ଦରକାର ପଡ଼େ ତାର କେଉଁଠି ରେଫରାଲ ହସ୍ପିଟାଲ ଯିବାକୁ, ତୁରନ୍ତ ତାକୁ ଆମେ ପଠାଇବୁ। ତା ସାଥିରେ ବି ଆମର ଯେଉଁ ପୋଲିସ ଫୋର୍ସ ଅଛନ୍ତି, ସେ ବି ଆକମ୍ପାନୀ କରିବେ। ଆଉ ତାକୁ ପ୍ରପର୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉଛି, କେମିତି ସେ ସର୍ଭାଇଭ୍ କରିବ। କାରଣ ଏଇ ଗୋଟେ ଜିନିଷ, କାମ କରୁଥିଲା, ମାଗିଛି ପଇସା ପତ୍ର, ସେ ତାକୁ କହିଛି ରହିଯା, ଦିନେ 2 ଦିନ ପରେ ଦେବି। ସେ ତାର ଦେହରେ ଆଗ୍ରିଭ ହେଇକରି ସେ ଶୋଇଥିବା ଅବସ୍ଥାରେ ତାକୁ ହାଣିଛି।
ସନ୍ତୋଷଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତ ଶରୀର ଜରାଶ୍ରମରେ ପଡ଼ିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ଦିନ ତଳେ ଏହି ଜରାଶ୍ରମରେ ବିଶିଷ୍ଟ ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ଆସି ଆଶ୍ରୟ ନେଇଥିଲେ ଓ ସନ୍ତୋଷ ତାଙ୍କୁ ଆଶ୍ରୟ ଦେଇଥିଲେ, ଯାହାକୁ ନେଇ ସନ୍ତୋଷ ଓ ଏହି ଜରାଶ୍ରମ ଖବର ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିଲା।
ରତ୍ନମାଳି ଜେମା ଜରାଶ୍ରମ ସମ୍ପାଦକ, ମୋ ନାଁ ହେଉଛି ଜଗନ୍ନାଥ ବେହେରା। କୀର୍ତ୍ତନ ସାରେ କୀର୍ତ୍ତନ ପରିଡ଼ା ବୋଲି ସେ ପିଲାଟି, ସେ ଆସିକିରି 2 ମାସ ଦେଢ଼ ମାସ ପାଖାପାଖି ଆସି ଆଶ୍ରମରେ ରହୁଥିଲା। ସେ କାମ କିଛି କରେ, ସେ ବୁଲିକିରି ତାର କିଛି ଇଏ ନାହିଁ। ସେ କହିଲା, ମୁଁ ଖାଇବାକୁ ପାଉନି ଆଜ୍ଞା, କ'ଣ କରିବି? ମୁଁ ଆଶ୍ରମଟେ ରହୁଛି, କାମ ଧନ୍ଦା କରିବି ଆଉ ମୁଁ ଗୋଟେ ଖାଇବି। ଆଉ ତେଣୁ ମାରିବା ସାର୍ ଆମେ କିଛି ଜାଣିନୁ, ସେଇଠି ରହୁଥିଲା। ଏବେ ଆଜ୍ଞା ସାର୍ ମୁଁ ବି କିଛି ଦେଖିନି। ଆମେ ଦେଖିଲା ବେଳେ ଆସିକି ସନ୍ତୋଷ ତାର ଡେଡ଼୍ ବଡ଼ି ପଡ଼ିଛି, କୀର୍ତ୍ତନକୁ ପୋଲିସ ବାଲା ନେଇଯାଇଛନ୍ତି।
ଆଜି ଘଟଣା ତ କିଛି ନାହିଁ। ସକାଳୁ ଗାଧୁଆ ପାଧୁଆ ହେଇ ଖିଆପିଆ ହେଲା। ସନ୍ତୋଷ ସାର୍ ବସିଥିଲେ ସେ କମ୍ପ୍ୟୁଟର ଉପରେ। ସେଇଠୁ ସେଠି କ'ଣ ଫୋନ୍ ଫାନ୍ କରୁଥିଲେ, କିଏ ସବୁ ଆଣିବ ରାସନ ଫାସନ ବୋଲି ଫୋନ୍ ଫାନ୍ କରୁଥିଲେ। ସେଇଠୁ ସେ ମୁଁ ସେଇ ଏପଟ ଚେୟାରରେ ବଇଥିଲି, ଏପଟରେ ଟେବୁଲ ପାଖରେ ଚେୟାରରେ ବଇଥିଲି। ସେଇଠୁ ସାର୍ ସେଇଠୁ ଯାଇକିରି କହିଲେ, ମୁଁ ଟିକେ ଶୋଇପଡ଼ିବି ଯାଉଛି, ଗଡ଼ପଡ଼ ହେଉଛି। ଆଉ ମୁଁ କହିଲି, ସାର୍ ଖାଇବେ, ଶୋଇପଡ଼ୁଛନ୍ତି? ନା ନାଇଁ, ଖାଇବା ହେଇନି। ସେଇଠି ଶୋଇଲେ। ମୁଁ ଗଲି ସେ ଲାଟ୍ରିନ୍ ପଛପଟୁ ପରିସ୍ରା କରିବାକୁ। ପରିସ୍ରା କରି ଆଇଲା ବେଳକୁ ଅଧ ବାଟେ ହେଇଛି, ମୋତେ ବୋପାଲ ବୋଲ ଶୁଭିଲା। ମୁଁ ସେଇଠୁ ସେ ଇଏକୁ ଧରି ଧରିକା ଆସିକିରି ଦେଖିଲା ବେଳକୁ କଟୁରୀ ଗାଣ୍ଡିଆଡ଼େ ବାଡ଼ଉଛି। ସେ କୀର୍ତ୍ତନ ତା ନାଁ କୀର୍ତ୍ତନ। ତ ସେ କ'ଣ କେତେ ଦିନ ହେଲା ତାର ଥିଲା ଏଇଠି, ଆଉ ଆସିକିରି ଆଉ କ'ଣ ବୋଲି ମୁଁ କ'ଣ ଜାଣିଛି। କଟୁରୀ ଗାଣ୍ଡିଆଡ଼େ ବାଡ଼ଉଥିଲା ମୁଣ୍ଡକୁ, ଏ ମୁଣ୍ଡକୁ ବାଡ଼ଉଥିଲା। ସାର୍ ଏମିତି ମୁଣ୍ଡ ଧରି ବୋଲ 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 ବୋଲ। ମୁଁ କହିଲି, ଇରେ ମାରିଦେଲୁ, ଇରେ ମାରିଦେଲୁ। ମୋତେ ସେଇଠୁ କଟୁରୀ ଆଣିଲା ହାଣିବାକୁ, ହାଣିକି କଟୁରୀ ଯେମିତି ଆଣିଲା, ମୁଁ ହିରେ ମାରିଦେଲେ ସାର୍ଙ୍କୁ, ମାରିଦେଲେ। ଆଙ୍କୁ ସବୁ ଡାକ ପକେଇଲି, ଦୌଡ଼ିଲି ସାଡ଼କୁ, ମୁଁ ଛୋଟା ଗୋଡ଼ରେ ଯାଇ ଯେଉଁ ତାଙ୍କ ଘରେ ଏଙ୍କା ଡାକ ପକେଇଲି, ସାର୍ଙ୍କୁ ମାରିଦେଲା, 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 ଡାକ ପକେଇଲି। ସେ ସବୁ ଦୌଡ଼ା ଦୌଡ଼ି ଆଇଲା ବେଳକୁ ସବୁ କେତେ ଲୋକ ଆଇଲେ। ଫେର ତାଙ୍କୁ କୁଆଡ଼େ କୋଦାଳ ଧରିକିରି ଗୋଡ଼େଇଲା। ମୁଁ ଯାଇକିରି ସେଠି ସେପଟେ ଥିଲି। ମୁଁ କହିଲି, ଛୋଟା ଲୋକ ମୁଁ, ମୋତେ ହାଣିବ। ଆଉ ସେଇଠୁ ସାର୍ ବଞ୍ଚିଥିଲେ, ତାଙ୍କୁ ଫେରେ କୋଦାଳରେ କ'ଣ ବାଡ଼େଇଲା, କେମିତି କ'ଣ ମୁଁ ଆଉ ଦେଖିନି। କଟୁରୀ ଗାଣ୍ଡିରେ ବାଡ଼ଉଥିଲା ମୁଁ ଦେଖିଛି।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।